ଆକ୍ଚୁଆଲି ଘଟଣା ହେଉଛି କ'ଣ, ଏବେ ଜଷ୍ଟ ମୁଁ ଖିଆଖୁଇ ଶେଷ କରିକି ଆସିଲି। ଆସିକି ବର୍ତ୍ତମାନ ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଥିଲି। ଏଡ଼ିଟିଂ କରୁ କରୁ ନିଦ ଟିକେ ଲାଗିଲା ହଠାତ୍। ତାପରେ ମୋ ମୁଣ୍ଡକୁ ଆସିଲା କି ଚାଲ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଏପଟେ ନିଦ ଲାଗୁଛି, ସେପଟେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ, କ'ଣ କରିବା? ସେଥିପାଇଁ ମୋ ମୁଣ୍ଡକୁ ଗୋଟେ ଖତରା ପ୍ଲାନ୍ ଆସିଲା। କ'ଣ କହିଲେ, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇକି ଶୋଇପଡ଼ିବା। ତା ପୂର୍ବରୁ ଗେହ୍ଲିଙ୍କ କଥା ମାନିକି ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ହେଲା।
ଲାଇକ୍ କରିଦିଅନ୍ତୁ।
ତାପରେ ଆମର ଗୋଟେ ଖତରା ଇଣ୍ଟ୍ରୋ ଅଛି, ସେ ଇଣ୍ଟ୍ରୋଟା ଦେଖିଥାନ୍ତୁ। ଆମେ ଯାଇକି ଶୋଇପଡୁଛେ, ଉଠିଲା ପରେ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ହଁ, ଆଉ ଗୋଟେ କଥା, ତୁମେ ଜାଣିଛ ଗେହ୍ଲି, ମୁଁ ହଉଛୁ ଏ ଏରିଆର ଲୋକାଲ ଡାଇମଣ୍ଡ। ୟୋ ୟୋ ୟୋ।
ତାଳ ବଦଳି ବଜାରରେ ମାରା।
ଟାଇମ୍ 5ଟା ବାଜିବା ପାଇଁ 5 ମିନିଟ୍ ଅଛି। ବର୍ତ୍ତମାନ ମୁଁ ଶୋଇକି ଉଠିଲି। ବର୍ତ୍ତମାନ ବୋଲି କେତେ ଟାଇମ୍ରେ ଉଠି ସାରିଲିଣି। ଉଠି କ'ଣ କରୁଥିଲି ଗେହ୍ଲି, କହିଦିଅ ଟିକେ।
କୁରକୁରି ଖାଉଥିଲି।
କୁରକୁରଟା ଆକ୍ଚୁଆଲି କୋଉଠୁ ଆଇଲା ଆପଣ ଜାଣିଛନ୍ତି? ଆକ୍ଚୁଆଲି 2 ଜଣ ସାନ ଭାଇ ଆସିଥିଲେ ଦେଖା ହେବା ପାଇଁ, ହେଲା। ସାଙ୍ଗରେ କୁରକୁରେ ଆଉ ଥଣ୍ଡା ନେଇକି ଆସିଥିଲେ। ଥଣ୍ଡାଟା କେବେଠୁ ସରିଲାଣି, କୁରକୁରେଟା ଥିଲା, ସେଇଟା ବର୍ତ୍ତମାନ ଶୋଇ ଉଠିକି ଉଡ଼େଇ ଦେଲି। ଆଉ ତୁମକୁ ଗୋଟେ ବି ଦେଇନି ହେଲା, ଯାହା ଥିଲା ସବୁ ମୁଁ ଖାଇଦେଇଛି, ହେଲା। ଓକେ, ତ ବର୍ତ୍ତମାନ ମୋର ଗୋଟେ ଖୁଚୁରା କାମ କରିବା ପାଇଁ ବାହାରିଛୁ 2 ଜଣ। ଦେଖନ୍ତୁ, ଗେହ୍ଲି ଗୋଟେ ହାତରେ ନେଇ ନେଇଛନ୍ତି, ଦେଖନ୍ତୁ ଜିରା ବୋଟଲ। ଆଉ ଏଇଠି ଆମ ବାଇକ୍ଟା ଛିଡ଼ା ହେଇଛି। ଆକ୍ଚୁଆଲି ବର୍ତ୍ତମାନ ଆମେ 2 ଜଣ ମିଶିକି ଆମ ନିଜ ଗାଡ଼ିରୁ ତେଲ ଚୋରି କରିବା। ବାସ୍, ବାଇକ୍ଟା ବାହାରିଗଲା, ପେଟ୍ରୋଲ ପଳେଇଲା, ପଳେଇଲା। ବାସ୍, ତ ବର୍ତ୍ତମାନ ଦେଖିପାରୁଥିବେ ପେଟ୍ରୋଲ ବାହାରୁଛି।
କେତେ ବଡ଼ ଚୋର।
କାହିଁକି ପେଟ୍ରୋଲ ବାହାର କରାଯାଉଛି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ହେଲା। ତାହେଲେ ଆଗେ ଖାଲି ନେଇନିଏ। ବିଶ୍ୱାସ କରିପାରିବେନି, ପେଟ୍ରୋଲ ବାସ୍ନା ଭଳିଆ ବାସ୍ନା ନାହିଁ, ହେଲା। ମୋତେ ବହୁତ ପସନ୍ଦ ପେଟ୍ରୋଲ ବାସ୍ନାଟା। ଓକେ, ଚାଲ କୋଉଦିନ ପେଟ୍ରୋଲ ପିଇଦେବି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ ସିଧା, ଦେଖନ୍ତୁ ସେଇ ରାସ୍ତା ଆଡ଼କୁ। ଆକ୍ଚୁଆଲି ଆମେ କାର୍ ପାଖକୁ ଯାଉଛୁ। କାର୍ରେ ପେଟ୍ରୋଲ କ'ଣ ହେବ ଆପଣ ସେଇଟା ଦେଖିବେ, ହେଲା। ବର୍ଷା ଉଠିଲାଣି କେଉଁ ରେଟ୍ରେ ଦେଖୁଛନ୍ତି ନା, ଏଇ ପୁରା ଏପଟ ଅନ୍ଧାରିଆ ଅନ୍ଧାରିଆ ଦେଖାହେଲାଣି। ଏଇପଟୁ ରାତିରେ ବର୍ଷା ଆସିବାର ସମ୍ଭାବନା ଅଛି, କାହିଁକିନା କାଲି ରାତିରେ ବର୍ଷା ହେଇଥିଲା, ହେଲା। ଆଉ ଏବେ ପାଗଟା ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ଅଛି। ଦେଖନ୍ତୁ ଆମ କାର୍ଟା ଏଇ ଜାଗାରେ ଅଛି, ତାକୁ କେମିତି ବାନ୍ଧି ବନ୍ଧାଇକି ମୁଁ ରଖିଛି ଦେଖ। ଇଏ ପୁରା ଦେଖ ଦଉଡ଼ି ବନ୍ଧା ହେଇଛି, ମାନେ ଚାରି କୋଡ଼ିଆ ପୁରା ଭଲ ଭାବରେ ଦଉଡ଼ି ବନ୍ଧା ହେଇଛି, କାହିଁକିନା ୟାକୁ ଖାଲି ସେମିତି ଘୋଡ଼େଇକି ରଖିଲା ବେଳକୁ ହେଉନି, ପବନ ଯେଉଁ ରେଟ୍ରେ ହେଉଛି ନା ଆକୁ ଉଡ଼େଇ ଦେଉଛି, ହେଲା। ତ ବର୍ତ୍ତମାନ ଚାଲ ୟାର ଯେ ବନ୍ଧାବନ୍ଧିକୁ ଖୋଲିକି ମୁଁ ଟିକେ ପରଦାଟା ଖୋଲେ, ଭିତରେ କାମ ଅଛି, ହେଲା। କ'ଣ କାମ ଅଛି ମୁଁ ଦେଖାଉଛି। ଓକେ, ଚାଲ ଖୋଲିଦେବା। ବାସ୍, କଭର ବର୍ତ୍ତମାନ ଖୋଲିଦେଲି। ଚାଲ ଏବେ ଅନଲକ୍ କରିଦେବା। ବାସ୍, ଏବେ କାମ ଅଛି କ'ଣ କହିଲେ, ଇଏ ଯେଉଁ ଗ୍ଲାସ୍ ସବୁ ଅଛି ନା, ମାନେ ଆମର ଡୋର୍ର ଗ୍ଲାସ୍ ଅଛି, ଏଇଟା ଦେଖନ୍ତୁ, ସାମ୍ନା ଗ୍ଲାସ୍ଟା ଦେଖନ୍ତୁ, ଆଉ ଏ ଗ୍ଲାସ୍ ସବୁ ଦେଖନ୍ତୁ, ସେ ଗ୍ଲାସ୍, ସେ ଗ୍ଲାସ୍, ସେ ପଛ ଗ୍ଲାସ୍, ଏ ସବୁ ଗ୍ଲାସ୍ ଦେଖନ୍ତୁ। ଏଥିରେ ଆକ୍ଚୁଆଲି କ'ଣ କହିଲେ, ଏଥିରେ ଗୋଟେ ଯେଉଁ ଜରି ବସିଛି, ହେଲା, ବ୍ଲାକ୍ କଲର୍ ଜରି, ଯେଉଁଟା ମୁଁ ଏବେ ଉଠେଇବି ଆପଣ ଦେଖିବେ। ଆକ୍ଚୁଆଲି ମୁଁ ଜାଣିନଥିଲି ସେସବୁ ଜରି ଲିଗାଲ୍ କି ଇଲିଗାଲ୍, ହେଲା। ସେ ଜାଗାରେ ଆଗରୁ ବସା ହେଇକି ଥିଲା ମୁଁ ଗାଡ଼ି କିଣିଲା ବେଳୁ। ଏବେ ମୁଁ ରିସେଣ୍ଟ ଦେଖିଲି ଯେ ଏସବୁ ଚେକିଂ ହେଉଛି, ପୋଲିସ ଧରୁଛି ଯେ କୌଣସି ବି କିଛି ଜରି ବସେଇ ପାରିବନି କାଚରେ, ହେଲା। ସେଥିପାଇଁ ମୁଁ ସେସବୁ ଜରିକୁ ଉଠଉଛି। ଆଗରୁ ଗୋଟେ ଜରି ଉଠେଇଛି ଅଲରେଡ଼ି, ହାଇ ସେପଟ ସାଇଡ଼୍ କାଚଟା ଦେଖନ୍ତୁ, ହାଇ ସେପଟ ସାଇଡ଼୍ କାଚଟା ଉଠେଇ ଦେଇଛି। ବାକି ଏବେ ଏ କାଚ, ସେ କାଚ, ସେ କାଚ ଆଉ ଏଇଟା ଏତିକି ବାକି ଅଛି। ବର୍ତ୍ତମାନ ଏ ଚାରିଟା କାଚରେ ବର୍ତ୍ତମାନ ମୋତେ ଉଠିବାକୁ ପଡ଼ିବ, ହେଲା। ତ ଆକୁ ପେଟ୍ରୋଲ ଦରକାର ଅଛି, କାହିଁକି କେମିତି କ'ଣ ଉଠା ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ହେଲା।
ମୁଁ ଛଡ଼େଇ ଦେବି ଗୋଟେ, ତମେ ଘଷି ସଫା କରିଦେବ।
ଓକେ, ଦେଖ କେମିତି ଏଇ ଜରିଟା ଯେଉଁ ଅଛି ଇଏ ବାହାରୁଛି, ଦେଖ। ଏ ସବୁ ଜରି ବସା ହେଇଥିଲା ବୋଲି ମୁଁ ଜାଣିନଥିଲି, ହେଲା। ଏବେ ଏବେ ଜାଣିଲି ଏ ଜରି ବସା ହେଇଛି ବୋଲି ଟିକେ ବ୍ଲାକ୍ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ଇଏ ପୁରା ହ୍ୱାଇଟ୍ ହେଇଯାଉଛି। ତାକୁ ପୁରା ବାହାର କରିବାକୁ ପଡ଼ିବ। ମୁଁ ଏଟାକୁ ଆଉ ଟିକେ କାଚ ଉଠେଇ ଦିଏ। ହଁ, ଉଠା, ଟାଣି ଉଠା, ଛିଡ଼ି ଯାଉ, ଛିଡ଼ିଗଲେ ଛିଡ଼ିଯିବ। ବାସ୍ ବାସ୍, ଉଠ। ଆଗ ଏଆଡ଼ୁ ଉଠେଇନେ ଲାଷ୍ଟ ତଳ ଆଡ଼କୁ କାଟିଦେବା।
ଛିଡ଼ିଯିବ ଯଦି ଉଠେଇବାକୁ ଅସୁବିଧା।
ନା, ସେ କିଛି ଅସୁବିଧା ନାହିଁ, ମୁଁ ଟାଣିଦେବି। ଦେଖନ୍ତୁ କେମିତି ଜରି ବାହାରୁଛି, ଦେଖିଛନ୍ତି ନା? ହଁ, ଇଏ କାଚଟା ମୁଁ ଆଉ ଟିକେ ଉଠେଇ ଦିଏ। ହଁ, ଏବେ ଟାଣିଦିଏ। ହଁ, ସେଇଭଳିଆ ଟାଣ। ବାସ୍, ଇଏ ଦେଖନ୍ତୁ, ଇଏ ରହିଲା ଜରି। ଏଥିରେ ଏପଟ ସେପଟ ହେଲା ବେଳକୁ କେମିତି କଲର୍ ଦେଖାଯାଉଛି। ଏଥିରେ ଏପଟ ସେପଟ ହେଲା ଏଇଭଳିଆ କଲର୍ ଦେଖାଯାଉଥିଲା, ମାନେ ଟିକେ ଅନ୍ଧାରିଆ ଟାଇପ୍ର ଦେଖାଯାଉଥିଲା, ହେଲା। ତ ଏଇଟାକୁ ବର୍ତ୍ତମାନ ଉଠେଇ ଦିଆହେଲା। ତାହେଲେ ଏଇଭଳିଆ ସବୁ କାଚକୁ ଉଠେଇବାର ଅଛି। ଆଉ ଏଥିରେ ଯେଉଁ ଟିକେ ଟିକେ ଦାଗ ଦାଗ କେଉଁଠି ଅଛି, ଏଠି ତ ପୁରା କ୍ଲିନ୍ ହେଇକି ଉଠିଗଲା। ତାପରେ ୟାକୁ ଟିକେ ପେଟ୍ରୋଲ ଦେଇକି ଘଷିଦେଲେ ସେ ଦାଗ ସବୁ ଉଠିଯିବ, ନହେଲେ ସେ ଯେଉଁ ଅଠା ଦାଗଟା ନା ତାକୁ ଉଠେଇ ହେବନି ଏମିତି ଖାଲି ସେମିତିରେ। ତ ସେଇଥିପାଇଁ ପେଟ୍ରୋଲ ବର୍ତ୍ତମାନ ବାହାର କରି ନେଇଗଲେ। ଦେଖନ୍ତୁ, ଏଇଗୁଡ଼ାରେ ପେଟ୍ରୋଲ ଲଗେଇ ଦିଆହେଲା ନା। ତାପରେ ଦେଖନ୍ତୁ, ଏଇ ଘଷିଲା ବେଳକୁ ଦେଖନ୍ତୁ କେମିତି ଉଠୁଛି, ଏ ଯେଉଁ ଅଠା ଗୁଡ଼ା କେମିତି ଉଠୁଛି। ଇଏ ଗୋଟେ ବ୍ଲେଡ୍ ଭଳିଆ ଅଛି, ସେ ବ୍ଲେଡ଼୍ରେ ବର୍ତ୍ତମାନ ଘଷିକି ତାକୁ ଉଠଉଛୁ, ହେଲା। ଦେଖନ୍ତୁ, ବାସ୍, ଏପଟେ ପେଟ୍ରୋଲ ଲଗେଇବାକୁ ପଡ଼ିବ, ଏପଟେ ଘଷିବାକୁ ପଡ଼ିବ, ହେଲା। ତାହେଲେ ମୁଁ ଗେହ୍ଲିକୁ ଗୋଟେ ଡିପାର୍ଟମେଣ୍ଟ ଦେବି କାମ କରିବା ପାଇଁ, ପେଟ୍ରୋଲ ଲଗେଇବ ନହେଲେ ଘଷିବେ। ତ ତାହେଲେ ଆମେ ଟିକେ କାମ ଶେଷ କରିଦିଅ, ବର୍ଷା ଆସିଲାଣି, ତାପରେ ଦେଖାଉଛୁ, ଠିକ୍ ଅଛି? ହେଲା ନା?
ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଗାଡ଼ିର ସବୁ ଯାହା କାମ ଥିଲା ସବୁ ସାରି ଦେଇଛୁ। ସବୁ ନୁହେଁ, ଆହୁରି ଗୋଟେ କାମ ରହିଗଲା। କ'ଣ କହିଲେ, ଆମେ ସବୁ କାଚ ଉଠେଇ ଦେଇଛୁ, ଏଇ ପଛ କାଚଟା ଯେଉଁ ଥିଲା ଏଇଥିରେ ଅଛି ହେଲା। ତ ମୁଁ ଦେଖେଇ ପାରିଲିନି ଏବେ, ବାସ୍ କାଲିକି ଆଉ ଥରେ ଯେତେବେଳେ ଆଗକୁ ସଫା କରିବା ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ପାଇଁ ଚାରିଟା କାଚ ପୁରା କ୍ଲିୟର ହେଇସାରିଛି, ବାକି ଆଉ ପଛ କାଚଟା ସେଇଟାକୁ କ୍ଲିୟର କରିଦେଲେ କାମ ଶେଷ ହେଲା। ତ ବର୍ତ୍ତମାନ ଆମେ ଢଙ୍କା ଢଙ୍କି କରି ରଖିଦେଇଛୁ। ସନ୍ଧ୍ୟା ହେଇ ଆସିଲାଣି। ପେଟ୍ରୋଲ ଆଉ କେତେ ଅଛି ଗଲି?
ପେଟ୍ରୋଲ ସରିଗଲା, ନହେଲେ ଉଠେଇ ଦେଇଥାନ୍ତି।
ହଁ, ଆକ୍ଚୁଆଲି ପେଟ୍ରୋଲ କମିଗଲା ନା, ଏତିକି ପେଟ୍ରୋଲ ହେଇପାରିବନି, ସେଥିପାଇଁ ଆଜି ଉଠେଇଲେନି। କାଲିକି ଆଉଥରେ ବାଇକ୍ରୁ ପେଟ୍ରୋଲ କାଢ଼ିକି ଆଉଥରେ ସଫା କରିବା ହେଲା। ତ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଚାଲ ବର୍ତ୍ତମାନ ଘରକୁ ଯିବା। ଚାଲ ଗଲି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାର ଅଛି, ଗଲି ଯାଇକି ଦେଖେଇଦେବି ନା କ'ଣ କହୁଛ? ସେଇଠି କହୁଥିଲି ଗୋଟେ ବଢ଼ିଆ ଜିନିଷ ଅଛି ହେଲା, ଦେଖେଇବି, ଟେନସନ୍ ନିଅନ୍ତୁନି। ଚାଲ ଘରକୁ ଯିବା, ଘରକୁ ଯାଇକି ଦେଖେଇବି ହେଲା। ଏଇଠି ଦେଖ ଗୋଟେ ବଢ଼ିଆ ଜିନିଷ, ଏଇଟା ଅଛି ନା, ଏଇଟା ବଢ଼ିଆ କାଦୁଅ ମାଟିଟା ହେଲା। କ'ଣ ହବ ମୁଁ ଦେଖାଉଛି। ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା ମାନିଆ ସିଆଡ଼େ ହେଲା। ଆ ମାନିଆ, ଓହୋ, ତୋରି ଛାଡ଼ି ଦଉଥିଲେ ୟୋ ଆଗୁ ହଉ, ଚାଲ ଚାଲ ଚାଲ। ସେ ମାନି ସଦାବେଳେ ଗୋଟେ ଆମର ସେ ଗଞ୍ଜା ଟାଇପ୍ର ଦୌଡ଼ି ପଳଉଛି ହେଲା, ତାକୁ କୋଉଦିନ ଗୋଟେ ଧରା ପଡ଼ୁ। ବାସ୍ କ୍ୟାମେରାର ଲାଇଟ୍ଟା ନେଇନେଲି, ବାସ୍ ବର୍ତ୍ତମାନ ଯିବା। ତା ପୂର୍ବରୁ ଆପଣ ବଢ଼ିଆ ଜିନିଷ ଦେଖୁଛି, ଦେଖନ୍ତୁ ଏଇଟା ଯେଉଁ କାମ ହେଉଥିଲା ଦେଖିନଥିଲି ଗଲା କାଲିର ଭିଡ଼ିଓରେ, ଦେଖନ୍ତୁ ଇଏ କାମ କମ୍ପ୍ଲିଟ୍ ହେଇଯାଇଛି। ଆକ୍ଚୁଆଲି ଗଲା କାଲିର ଭିଡ଼ିଓଟା ଶେଷ ହେଇଥିଲା କେତେବେଳେ? ଦ୍ୱିପହର ବେଳେ ଶେଷ ହେଇଥିଲା। ଏଇଟା ସେଇ ଦ୍ୱିପହର ବେଳେ ଷ୍ଟାର୍ଟ ହେଇଛି ହେଲା। ତ ଆଜି ସୁଟ୍ ହେଇଥିଲା ଏଇଟା ସକାଳୁ, ଆଜି ଏଇଟା ଆଉ ଗୋଟେ ଭିଡ଼ିଓ ସୁଟ୍ ହେଉଛି, ବୁଝିହେଲା ତ? ତ ଏଇଟା ଦେଖନ୍ତୁ ବର୍ତ୍ତମାନ ପୁରା ଚକାସ ହେଇଯାଇଛି। ବାସ୍ ୟା ଉପରୁ 2 ଦିନ ଖାତିରୁ ଶୋଇ ହେବନି, ଉଠି ହେବନି, ୟା ଉପରକୁ ପାଣି ଫାଣି ଦିଆଯିବ, 2 ଦିନ ପରେ ଜବରଦସ୍ତ ହେଇଯିବ ହେଲା। ଓକେ, ଚାଲ ଯିବା, ବଢ଼ିଆ ଜିନିଷ ଦେଖିବାର ଅଛି, ତଳକୁ ଯିବା ଚାଲ। ଏଇଠି ଦେଖନ୍ତୁ ଏବେ ବି କାମ ଚାଲିଛି। ଏଇଗୁଡ଼ା ସବୁ ଯେଉଁ ଥିଲା କଣ ଗୁଡ଼ା ତିଆରି ହେବା ପାଇଁ, ସେଇଗୁଡ଼ା ତିଆରି ହେଉଛି। ଦେଖନ୍ତୁ ଏପଟେ ଏଇଟା ତିଆରି ହେଇଛି ପୁରା, ଏଇ ଦେଖନ୍ତୁ, ଆଉ ସେଇଠି ବର୍ତ୍ତମାନ ତିଆରି ହେଉଛି। ଆଉ ତ ସନ୍ଧ୍ୟା ହେଇଗଲାଣି, ଏବେ କାମ ବି ବନ୍ଦ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ ଯେଉଁ ଖଡ଼ିକା ବାହାର କରାହେଉଛି ପତ୍ରରୁ, ଆଳୁ କଷା ଖିଆ ହବ ବୋଲି। ଓକେ, ହଉ ତୁମର ଏଇଠି ମୁଁ ଆସେ, ସାଙ୍ଗେ ସାଙ୍ଗେ ଯାଇକି ଆସୁଛି ଆଉ ହେଲା, କହିବନି କୋଉଠି ଯାଉଛି ଗାଡ଼ିରେ। ଚାଲ ମୁଁ ଚପଲଟା ଦେଇଦିଏ, ଆସିଲି। ଓକେ ଚାଲ। ତ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ଯିବା, ସେ ଯେଉଁ ଖତରନାକ ଜିନିଷଟା ଗୋଟେ ଦେଖେଇବି ବୋଲି କହୁଥିଲି ନା, ସେଇଟା ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଘଟଣା କ'ଣ କହିଲେ, ଆଜି ସକାଳୁ ହିଁ ମୁଁ ସେଇଟା ଦେଖିଛି ହେଲା, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଦେଖେଇବି ବୋଲି ଭାବୁଥିଲି ସକାଳର ଭିଡ଼ିଓରେ, କିନ୍ତୁ ମୁଁ ସେ ଭିଡ଼ିଓରେ ଦେଖେଇ ପାରିନି, କିନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ସନ୍ଧ୍ୟା ଆସିଲାନି, ଚାଲନ୍ତୁ ଜଲ୍ଦି ଯିବା, ଯାଇକି ଦେଖି ଆସିବା, ଅଲଗା ପ୍ରକାର ମଜା ଆସିବ, ସିରିୟସଲି ଜବରଦସ୍ତ ଲାଗିବ। ଆମେ ସିଧା ଯିବା ସେଇ ବାରିପଟ ଦେଇକି ଆଗକୁ। ଚାଲ ମୁଁ ଯାଇ ଯାଇକି ରାସ୍ତାରେ ଦେଖାଉଛି ଆଉ କହୁଛି। ଆଉ ଇଏ ଦେଖନ୍ତୁ ଆମ ବାରିପଟର ଭ୍ୟୁ ହେଲା। ଏଇଠି ଆମର ଡ୍ରିମ୍ ହୋମ୍ ଅଛି, ଆମେ ଡ୍ରିମ୍ ହୋମ୍ ପାରି ହେଇକି ବି ଆହୁରି ଆଗକୁ ଯିବା, ଠିକ୍ ଅଛି। ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ଖଟିଆ କେମିତି ଅଛି, ଇଏ ପୁରା ଲୁହାର ଫ୍ରେମ୍ ଅଛି, ତାପରେ ଯେମିତି ବତା ପକେଇ କରାହେଇଛି, ତାପରେ ଆରାମସେ ଏମିତି ବସି ହେବ, ବହୁତ ବଢ଼ିଆ ଲାଗେ। ସନ୍ଧ୍ୟା ଟାଇମ୍ରେ ଆସିକି ବସିବ, ତାପରେ ଯେତେବେଳେ ଖରା ହେଉଥିବ ଗରମ ହେଉଥିବ ନା, ସେ ଟାଇମ୍ରେ ଏଇଠି ଟିକେ ଛାଇ ହୁଏ, ଏଇଠି ପବନ ଫବନ ବାଜେ ନା, ତ ଏଇଠି ବସିବ ନା ଅଲଗା ପ୍ରକାର ମଜା ଆସିବ। ବିଶେଷ କରି ରାତିରେ ଏଇଠି ବସିବାର ଗୋଟେ ଅଲଗା ମଜା ଅଛି। ଆମେ ଆସିକି ବସୁ ହେଲା, କୁହନ୍ତୁ ମୁଁ ଗୋଟେ ଦେଖିବି, ଟେନସନ୍ ନିଅନ୍ତୁନି। ଓକେ ଚାଲ, ଆମେ ଏଠି କିଛି କାମ ନାହିଁ, ମୁଁ ଆପଣଙ୍କୁ ଯେଉଁଟା ଦେଖିବି କହୁଛି ସେଇଟା ଏଠି ନାହିଁ ହେଲା। ଆମେ ପୁରା ଏଇ ରାସ୍ତାରେ ଯିବା ଆଗକୁ, ସେ ଯେଉଁ ଗଡ଼ିଆ ଲାଷ୍ଟ ଅଛି ସେଠୁ ବାହାରିକି ବିଲରେ ଆଗକୁ ଯିବାର ଅଛି। ଚାଲ ମୁଁ ଯାଉଛି ଦେଖାଉଛି ହେଲା, ମଜା ଆସିବ ମୁଁ କହୁଛି, କିନ୍ତୁ ସିରିୟସଲି ଆଗରୁ କେବେ ବି ମୁଁ ସେ ଭିଡ଼ିଓରେ, ମାନେ ମୋ ଭିଡ଼ିଓରେ କେବେ ବି ସେ ଜିନିଷ ଦେଖେଇନି, କାହିଁକିନା ମୁଁ ବି ଦେଖିନଥିଲି ଆଗରୁ, ପ୍ରଥମ ଥର ଦେଖିଲି ହେଲା। ଏଇଟାକୁ ଖୋଲିଦେବା, ବାସ୍ ଗେଟ୍ ଖୋଲିଗଲା, ମୁଁ ବାହାରି ଆସିଲି। ବର୍ତ୍ତମାନ ଏବେ ମୁଁ ପୁରା ଆମର ବିଲ ପଟକୁ ପଳେଇ ଆସିଛି। ଆମର ରହିଲା ସେପଟେ ଘର ଫର ସିଆଡ଼େ ରହିଲା, ଏମ୍ ବିଲ ପଟେ ପଳେଇ ଆସିଛି। ଦେଖନ୍ତୁ ବଗ ହରକା କେମିତି ସିଆଡ଼େ ଉଡ଼ୁଛନ୍ତି, ଦେଖୁଛନ୍ତି ନା, ପୁରା ଗ୍ରୁପ୍ ହେଇକି ଯାଉଛନ୍ତି। ଆମେ ହଁ ସେଇ ଆଗକୁ ଯିବା, ସେଇଠିକି। ଏଇଗୁଡ଼ା ଦେଖନ୍ତୁ ପୁରା କାଦୁଅ କାଦୁଅ ହେଇଯାଇଛି, କାହିଁକିନା କାଲି ବର୍ଷା ହେଇଥିଲା। ଏଇ ଦେଖନ୍ତୁ ଏଗୁଡ଼ା ସବୁ ପାଣି ଜମିଛି କେମିତି, ଦେଖିଛନ୍ତି ନା, ଏ ବିଲରେ ସବୁ ଏଗୁଡ଼ାର ପାଣି ଜମିଥିଲା, ଆହୁରି ବେଶୀ ଜମିକି ଥିଲା ହେଲା। ଏବେ ଟିକେ ମାନେ ଲାଇଟ୍ ଦେଇଦିଅ, ଅନ୍ଧାରେ ଦେଖାଯାଉଛି। ହଁ ଲାଇଟ୍ ଦେଇଦେଇଛି। ଏବେ ଟିକେ ଆହୁରି ଶୁଖିଗଲାଣି ଦିନର ଖରା ହେଇକି, ନହେଲେ କାଲି ଯେଉଁ ବର୍ଷା ହେଇଥିଲା ନା ସକାଳୁ ପ୍ରବଳ ଏଗୁଡ଼ାରେ ପାଣି ଜମିଥିଲା। ଦେଖନ୍ତୁ ଏଗୁଡ଼ାରେ ଏବେ ବି ଅଛି। ତ ଏଇଠି ଆପଣଙ୍କୁ ଗୋଟେ କେଉଁଠି ଜିନିଷ ଅଛି ଦେଖେଇବି, ଚାଲ ମୁଁ ଦେଖି ଦେଖି ଯାଏ। ଏଇଠିକି ଏଇଠି ଗୋଟେ ଦେଖିଥିଲି, ଏଇଠିକି ଏଇଠି ରୁହ ମୁଁ ଭଲକି ଦେଖାଉଛୁ, ପାଖକୁ ଯାଏ। ହାଇ ସେଇଠି ଅଛି ହେଲା, ସେଇଠି ଚାଲ ଚାଲ ଚାଲ, ଏଇଠି ଖତରନାକ ଅଛି। ଏଇଠି ଦେଖନ୍ତୁ ବଢ଼ିଆ ଜିନିଷଟା, ଆରେ ଗୋଡ଼ ଗଳି ଯାଉଛି, ଗଳି ଯାଉଛି ଦେଖନ୍ତୁ କେମିତି। ଏଇଠି ଦେଖ ଦେଖ ଏଇଠି କ'ଣ ଦେଖ ଖାଲି ଏଇଠି। ଏଗୁଡ଼ା ଆକ୍ଚୁଆଲି ଗୋଟେ ଚଢ଼େଇର ଅଣ୍ଡା ହେଲା। ଏଇ ତା ମା ଆସିଗଲା ଦେଖ, ହେ ତା ମା ସେଇଠି ଦେଖ କେମିତି ପାଟି କରୁଛୁ। ତା ମା ବାପ 2 ଜଣ ଅଛନ୍ତି, ବହୁତ ଜୋର ପାଟି କରିବେ, ଆଉ ପାଖକୁ ତମେ ଯଦି ଅନ୍ୟମନସ୍କ ଥିବ ନା ଆସିକି ମୁଣ୍ଡରେ କାମୁଡ଼ି ଦେବେ। ମଜାକ କରୁନି, ପୁରା ସତରେ କହୁଛୁ ହେଲା। କେମିତି ପାଟି କରୁଛନ୍ତି ଦେଖୁଛନ୍ତି ନା। ଏଇଠି ଦେଖ ସେମାନେ ଅଣ୍ଡା ଦେଇଛନ୍ତି, 4ଟା ଅଣ୍ଡା ଏଇଠି। ଏଇଟା ଆକ୍ଚୁଆଲି ଖାଲି ଏଇଠି ନୁହେଁ, ଏ ବିଲ ଭିତରେ ଆହୁରି କେଉଁ କେଉଁ ଜାଗାରେ ଅଛି ହେଲା। ସେମାନେ ଏଇ ଯେଉଁ ଚଢ଼େଇଟା, ଏ ଚଢ଼େଇ ମାନେ ବିଲରେ ହିଁ ଅଣ୍ଡା ଦିଅନ୍ତି, ଆଉ ସେମାନେ ଏମିତି ଜଗିକି ରହିଥିବେ ସେ ଏରିଆ ଦେଇକି ତମେ ଯଦି ଯାଉଥିବ ନା ଏଇଭଳିଆ ପାଟି କରିବେ ହେଲା। ଆଉ ସେମାନେ କେଉଁଠି କେଉଁଠି ଅଣ୍ଡା ଦେଇଛନ୍ତି ବିଲ ଭିତରେ ମୁଁ ଜାଣିନି, ଗୋଟେ ତ ଏଇଠି, ଆଉ କେଉଁଠି କେଉଁଠି ମୁଁ ଜାଣିନି। ଏଇ ଦେଖ କେମିତି ପକଉଛନ୍ତି ଦେଖୁଛନ୍ତି ନା। ମୁଁ ଏଠି ଲାଇଟ୍ ଫାଇଟ୍ ଜଳେଇଛି ନା, ଏଠି ପାଟି କରୁଛି, ସେଥିରେ ଆସୁନାହାନ୍ତି ପାଖକୁ। ଲାଇଟ୍ ଅଫ୍ କରିଦେଇ ଖାଲି ଛିଡ଼ା ହେବି ସେମିତି ଆସିବେ ହେଲା ପାଖକୁ, କଡ଼ାକି କାମୁଡ଼ି ଦେବେ, କାନ ପାଖରେ ଶୁଣା ହେବ। ଆହୁରି ଏଇ ବିଲ ଭିତରେ ଅଲଗା ଅଲଗା ଜାଗାରେ ଦେଇଥିବେ ଅଣ୍ଡା ହେଲା। ତ ସେଇଠି ଯେଉଁ ଅଣ୍ଡା ଦେଇଛନ୍ତି, ମୁଁ ଆଜି ଆକ୍ଚୁଆଲି ହଠାତ୍ କିନା ନଜରକୁ ପଡ଼ିଗଲା, ଦେଖିଥିଲି, ସେଇଥିପାଇଁ ମୁଁ କହିଲି ଆପଣଙ୍କୁ ଦେଖେଇବି ହେଲା। ଏଇ ଦେଖ ଟୁ ଟୁ ଟୁ, ଏଇ ଦେଖୁଛନ୍ତି ନା, ଏ ଚଢ଼େଇ ଆପଣ କେବେ ଦେଖିଛନ୍ତି କି? ଆଉ ଏ ଚଢ଼େଇ ଏମିତି କେବେ କେଉଁଠି ଅଣ୍ଡା ଦେଇଛି ଆପଣ କେବେ ଦେଖିଛନ୍ତି କି? ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି। ଆମର ଏପଟେ ଏ ଚଢ଼େଇକୁ ହୁଟା ଟେଁ କୁହନ୍ତି ହେଲା। ଆପଣଙ୍କର ସେପଟେ ଏଇ ଚଢ଼େଇ କ'ଣ କହନ୍ତି ଯଦି ଦେଖିଛନ୍ତି ତ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି। ତାହେଲେ ସନ୍ଧ୍ୟା ହେଇଗଲାଣି, ମୁଁ ତ ଦେଖେଇଦେଲି ଆପଣଙ୍କୁ ଯେଉଁଟା ଦେଖିବାର ଥିଲା। ତାହେଲେ ଏବେ ଘରକୁ ଯିବା। ଓହୋ, ଅଣ୍ଟା ଫଣ୍ଟା ପୁରା ବିନ୍ଧିଗଲାଣି ହେଲା। ମାନେ ସେତେବେଳେ ଯେଉଁ ଆସିଥିଲି ନା, ଆସିକି ମୁଁ କାମରେ ବସିଥିଲି। କ'ଣ କରୁଥିଲି ଦେଖନ୍ତୁ, ଏଇଠି ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଥିଲି। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 8:56, ମାନେ 9ଟା ପାଖାପାଖି ହେଲାଣି। ଏବେ ଜଷ୍ଟ ଏକ୍ସପୋର୍ଟ କରିବା ପାଇଁ ବସେଇଲି, 8% ଏକ୍ସପୋର୍ଟ ହେଇଛି, 31 ମିନିଟ୍ର ଭିଡ଼ିଓ। ଫାଇନାଲି କାମ ବର୍ତ୍ତମାନ ସରିଲା, ପୁରା ସରିନି। ଏବେ ଏକ୍ସପୋର୍ଟ ସରିଲା ପରେ ପୁଣି ତା ଅପଲୋଡ଼ କରିବି, ଥମ୍ବନେଲ୍ ତିଆରି କରିବି, ପବ୍ଲିଶ କରିବି। ମାନେ 9:30 ହେଇଯିବ ପବ୍ଲିଶ କଲା ବେଳକୁ। ଗେଲି ତଳେ ଅଛନ୍ତି, ମଝିରେ ଆସିଥିଲେ ମୋ ପାଇଁ ଟିଫିନ୍ ନେଇକି, ଖାଇଥିଲି ହେଲା। ବାକି ବର୍ତ୍ତମାନ କ'ଣ ରୋଲ୍ ତିଆରି କରୁଛନ୍ତି ହେଲା, ଟେଷ୍ଟି ବାଲା ଜିନିଷ। ତଳକୁ ଯାଇକି ମୁଁ ଦେଖେଇବି, ଟେନସନ୍ ନିଅନ୍ତୁନି। ମିଷ୍ଟର ଶୁଭ୍ରାଂଶୁ ସେ ଲେଖିଛନ୍ତି, ଆଜି ଭିଡ଼ିଓ ଆସିବ ନା ଭାଇ? ଆସିବ ଆସିବ, ଟିକେ ଲେଟ୍ ହେବ ବାସ୍, ଆସିବ ହେଲା, ଟେନସନ୍ ନିଅନି। ସବୁଦିନ ତ ପ୍ରୋବ୍ଲେମ୍ ଚାଲିଛି, କ'ଣ କରିବା, ପ୍ରୋବ୍ଲେମ୍ ଭିତରେ ବି ଆମକୁ କାମ କରିବାକୁ ପଡ଼ିବ, ତ ଆସିବ ଯାହା ବି ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆସିଯାଇଛି ରୋଷେଇ ଘରକୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ରୋଲ୍?
ପରଟା।
ଓହୋ, ପରଟା, ଏଇଟା ପରଟା, ଏଇଗୁଡ଼ା ବି ପରଟା ହଁ ନା?
ପରଟା ସରିଲେ ରୋଲ୍।
ଓହୋ, ଏଇଟା ସରିଲା ପରେ, ଓକେ ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ପୁରା ଡିଜାଇନ୍ ବାଲା ପରଟା। ଆରେ ୟା ଭିତରେ ଗୋଟେ କ'ଣ ପୁରା ହେଇଛି ନା, ଚିନି ନା?
ନଡ଼ିଆ ଚିନି।
ହଁ, ସେଇ ପୁରା ଟିକେ ଅଲଗା ଟାଇପ୍ର ଦେଖାଯାଉଛି, ଜବରଦସ୍ତ ଦେଖନ୍ତୁ ହେଇଛି। ୱା ୱା ୱା।
ଆଉ ଟିକେ ଡିଜାଇନ କରିଥାନ୍ତେ, ଲେଟ୍ ହବ ବୋଲି।
ବାସ୍। ନାଇଁ ନାଇଁ, ଥାଉ, ଡିଜାଇନ୍ ଦରକାର ନାହିଁ, ଚୋବେଇକି ତ ଖାଇବା ଆଉ।
ତିନି କୋଣିଆ ହେଇଥାନ୍ତା।
ହଁ, ନାଇଁ ଥାଉ, ଇଏ ଏମିତି ହେଲେ ବି ସେଇ ତ ଛିଣ୍ଡେଇକି ଚୋବେଇକି ଖାଇବ, ଏତେ ରଙ୍ଗ ଦେଖିକି କ'ଣ ଲାଭ ଅଛି?
ଆଉ
ନାଇଁ, ମୁଁ ଏଇନା ଖାଇବିନି, ମୁଁ ରୋଲ୍ ଖାଇବି, ଏଗୁଡ଼ା ଖାଇଲେ ପେଟ ଭରିଯିବ।
ରୋଲ୍ ଟାଇମ୍ ଲାଗିବ।
ଆଚ୍ଛା ଯାହା ହଉ, ଗୋଟେ ତ ଖାଇବି ଆଉ, ଗୋଟେ କି ଦୁଇଟା। ଓକେ। ଭାଗୀରଥି ବେହେରା ଲେଖିଛନ୍ତି, ଜେଜେ କେମିତି ଅଛ? ଏପଟେ ଦେଖନ୍ତୁ ତାଟିଆରେ ଗୋଟେ କେମିତି ଅଣ୍ଡା ନା କ'ଣ ଆଳୁ ସବୁ ନା, ସବୁ ଆଳୁ ବର୍ତ୍ତମାନ ଦେଖନ୍ତୁ ସିଝା ହେଉଛି।
ଆଳୁ।
କ'ଣ ଆଳୁଦମ ହବ ତାହେଲେ?
ଖାଲି ରୋଲ୍ କରିବା ପାଇଁ ଏମିତି କହିଲା ହଠାତ୍ କିନା ସବୁ ଜିନିଷ ନାହିଁ।
ଓହୋ ହୋ,
ଆଳୁ, ଗାଜର ସବୁ ଦେଇକି ରୋଲ୍ କରିଦେବା।
ନୂଆ ଷ୍ଟାଇଲରେ ତାହେଲେ ହବ, ନୂଆ ଷ୍ଟାଇଲରେ ତାହେଲେ ହବ, ଠିକ୍ ଅଛି। ତ ଆଳୁ ବର୍ତ୍ତମାନ ସିଝା ହେଉଛି ଏପଟେ, ଆଉ ଏପଟେ ଚାଲିଛି ଗେଲିଙ୍କର ପରଟା। ବେଲା ବେଲି ସବୁ ହେଇଛି ନା?
କୋଉ ରୋଲ୍ ପାଇଁ?
ହଁ।
ରୋଲ୍ ପାଇଁ ହେଇନି, ତାକୁ ଦଳିବି ଆଉ ରୋଲ୍।
ଓହୋ, ଏଇଠି ସବୁ ଜିନିଷ ଅଛି। ହଁ, ଦୁନିଆ କାମ ବାକି ଅଛି ରେ ବାବା, ଦୁନିଆ କାମ।
ଆଗରୁ କହିଥାନ୍ତେ କରିଦେଇଥାନ୍ତି ସନ୍ଧ୍ୟାବେଳେ।
ଆହା, ଦେଖ ଯଦି ସୁବିଧା ଅଛି କର, ନହେଲେ କରିବା ଦରକାର ନାହିଁ ହେଲା।
ମୁଁ କରିଦେବି।
ଚାଲନ୍ତୁ ବର୍ତ୍ତମାନ ଆମେ ଟିକେ ଯିବା କକାଙ୍କ ଘରକୁ। କାଲି ସାନର ଗୋଟେ ଲାପଟପ୍ ଆସିଥିଲା ହେଲା, ଯେଉଁଟା ବିଷୟରେ ମୁଁ କାଲିର ଭିଡ଼ିଓରେ ଆପଣଙ୍କୁ କହିଥିଲି, ତ ଦେଖେଇ ନଥିଲି। ଚାଲ ବର୍ତ୍ତମାନ ଯାଇକି ଦେଖାଉଛୁ ହେଲା। ଏଇପଟେ ଦେଇ ଖତରା ରାସ୍ତା ପଟେ ଯାଉଛୁ, ଲାଇଟ୍ଟା ମୁହଁକୁ ନ ମାରିକି ରାସ୍ତାକୁ ମାରିକି ଯାଏ, ନହେଲେ କେଉଁ ନାଗିନ ଥିବ ଡ୍ୟାନ୍ସ ସାଙ୍ଗେ ସାଙ୍ଗେ କରେଇଦେବ ମୋତେ। ଓକେ, ତ ଏଇପଟେ ରାସ୍ତା ଅଛି। ଏଇଠି ଦେଖ, ଏଇଠି କକାଙ୍କ ଘର। ସାନୁ ବସି ହେଇଛି ତା ଦୁନିଆ ସେଟଅପ୍ ମେଟଅପ୍ କରିକି ଏଠି ଦୁନିଆ ତାର। ଇଏ ଏମିତି କାହିଁ ହେଉଛି?
ସେଇଟା ସେମିତି ଅଛି, ଏଇଟା ଲଗେଇଯିବା।
ଓକେ, ହଉ, ଦେଖେ ଦେଖେ ଲ୍ୟାପଟପ୍ଟା ଟିକେ ଦେଖେଇଦିଏ। ତ ଫ୍ରେଣ୍ଡ ବର୍ତ୍ତମାନ ଦେଖନ୍ତୁ ଏଇ ଲ୍ୟାପଟପ୍ଟା ଆସିଛି ହେଲା, ତାହେଲେ ମୁଁ ଦେଖେଇ ଦେଉଛି। ଇଏ ହେଉଛି ଡେଲ୍ କମ୍ପାନୀର, ଧର ଧର ତଳ ପଟେ ଧର। ଡେଲ୍ କମ୍ପାନୀର ଦେଖ ରାଇଜନ୍ ସିରିଜ୍ର ଅଛି, ରାଇଜନ୍ର 7000 ସିରିଜ୍ ହେଲା, ରାଇଜନ୍ 3ର। ବାସ୍ ଏଇଟା ହେଉଛି ଲ୍ୟାପଟପ୍, ଦେଖେଇ ଦିଅନ୍ତୁ କେମିତି କ'ଣ ହେଇଛି। ଇଏ ଏଠି ଦୁନିଆ ସେଟଅପ୍ କଲାଣି, ଏଠି କିବୋର୍ଡ଼ ମାଉସ୍ ଦୁନିଆ ଯାତ୍ରା କରିକି ଏଠି ବସେଇଲାଣି ହେଲା। ଆକ୍ଚୁଆଲି ଇଏ ଯାଇକି ବର୍ତ୍ତମାନ ଏଡ଼ିଟିଂ ଫେଡ଼ିଟିଂ ଶିଖୁଛି, ଫଟୋସପ୍ ହେରିକା ଶିଖୁଛି ଗୋଟେ ଜାଗାରେ, ସେଥିପାଇଁ ତା ଲ୍ୟାପଟପ୍ଟା ଆସିଲା, ତା କାମ କରିବା ପାଇଁ ସୁବିଧା ହେବ। ତୁ ବି ସେରକମ ବସେଇ ଦେଇଛୁ ନା କି ହାରି ଆଣିକି? ମୋର ବି ସେଇ ସିଷ୍ଟମ୍ ହେଲା, ଲ୍ୟାପଟପ୍ ଅଛି, ତାର ଯେଉଁ ଖୋଳଟା ଅଛି, ସେ ଖୋଳଟା ହେଉଛି ଗୋଟେ ଟେବୁଲ୍ ହେଲା। ଓକେ, ତ ଦେଖିଦିଅନ୍ତୁ ଲ୍ୟାପଟପ୍ଟା କେମିତି କ'ଣ ହେଇଛି। ପ୍ରାଇସ୍ ଯଦି କହିବେ, ୟାର ମଡ଼େଲ୍ ଥିଲା ଗୋଟେ 3535 ନା, ଡେଲ୍ର 3535 ଗୋଟେ ମଡ଼େଲ୍ ଅଛି, ସେଇ ମଡ଼େଲଟା ହେଲା। ପ୍ରାଇସ୍ ଅନଲାଇନ୍ରେ ସେଇ 37,000 ଆଡ଼େ ବୋଧେ ଦେଖାଉଛୁ, 37 38 ବୋଧେ ଏମିତି ଦେଖାଉଛୁ ନା, ସେଇଭଳିଆ ଦେଖାଉଛୁ। ଅଫଲାଇନ୍ରେ ବି ସେଇ ସେମ୍ ଆସିଲା ଆଉ ଧରି ନିଅନ୍ତୁ। ଓକେ, ତ ଦେଖିଦିଅନ୍ତୁ ଲ୍ୟାପଟପ୍ଟା, ଏଇଟା ଡେଲ୍ କମ୍ପାନୀର, ଟିକେ ଫିନିସିଂ ଭଲ ଲାଗେ ମୋତେ ଆକ୍ଚୁଆଲି। ଦେଖିଦିଅନ୍ତୁ, ଗୋଟେ ଉଠେଇକି ଦେଖେଇଦେଉଛି। ଇଏ ରହିଲା ଦେଖନ୍ତୁ ଲ୍ୟାପଟପ୍ଟା। ଓକେ, ମୋ ଭଳିଆ ସେମ୍ ଦେଖୁଥିଲେ ଗୋଟେ, ତାପରେ ମୋତେ ଆକ୍ଚୁଆଲି ଏଇଟା ଭଲ ଲାଗିଲା ହେଲା, ମୁଁ ସେଥିପାଇଁ କହିଲି ତାହେଲେ ଏଇଟା ନେଇନେବା, ଡେଲ୍ଟା ମୋତେ ବି ପସନ୍ଦ। ତ ଯାହା ବି ହଉ ଏଇଟା ରହିଲା ଲ୍ୟାପଟପ୍ ଆଉ। ଓକେ, ଆପଣଙ୍କୁ କେମିତି କ'ଣ ଲାଗିଲା ଲ୍ୟାପଟପ୍ଟା ନିହାତି କମେଣ୍ଟ କରିକି କହିବେ, ଠିକ୍ ଅଛି। ବାସ୍, ହଉ, ତୁ କିଛି କାମ କରୁଛୁ ବୋଧେ? ଏ ଠାକୁର, ଏଇଠି ଦେଖିଦିଅନ୍ତୁ।
ଏଇଟା ପା ଦେଇଛନ୍ତି ଏଇଟା କରିବା ପାଇଁ।
ଓ, ଏଇଟା କାମ କରିତେ ଦେଇଛନ୍ତି ନାଇଁ?
ହଁ।
ଓକେ, ମାନେ ଏଇଭଳିଆ ସେମ୍ ତିଆରି କରିବୁ ନା କି?
ହଁ, ଡିଟୋ ଏଇଟା ସେମ୍ ଭଳିଆ। ଏଇଟା ମାନେ ଦେଇଥିଲେନି, ଦେଇଥିଲେ ଆରଟା ବୋଧେ।
ହୁଁ
କୋଉଟା କହିଲେ ଦେଖାଉଛି।
ହୁଁ
ଦେଇଥିଲେ।
ହୁଁ
ଏଇଟା।
ହୁଁ
ଏଇ ଯୋଉ ଫଟୋ ଦେଇଥିଲେ, ଏଇଟା ଫଟୋ ଦେଇଥିଲେ।
ହୁଁ
ଏଟାକୁ ଇଣ୍ଟରନେଟରୁ ଖୋଜିକି ବାହାର କଲି, ବାହାର କାହିଁକି ନା ଏଇଟା କ୍ଲିୟର ଦେଖାଯାଉନି ନା, ତ ସେଇଟା ଡାଉନଲୋଡ୍ କରି ସେଇଟା।
ହୁଁ ହୁଁ ହୁଁ। ଏଇଭଳିଆ ତିଆରି କରିବୁ ନିଜେ।
ହଁ।
ଓହୋ, ଓକେ, ଏଇଭଳିଆ କାମ ଆଉ ତାର ଫଟୋସପ୍ର ଦୁନିଆ ଏ ଯେଉଁ ପ୍ରିଣ୍ଟିଂ କାର୍ଡ଼ କିମ୍ବା କୌଣସି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ସେଇ ସବୁ କାମ ତାର ସେଇଠି ଆଉ।
ଠିକ୍ ଅଛି, ତ ସେଇ ସବୁରେ ତାର ଶିଖା ଶିଖି ଚାଲିଛି। ହଉ, ତ ଚଲେଇ ରଖ କାମ ହେଲା। ଚାଲ, ସେ ତା କାମ ତାର କରୁଥାଉ, ଚାଲ ତାକୁ ଡିଷ୍ଟର୍ବ କରିବାନି, ଆମେ ଚାଲ ଯିବା। ଓକେ, ଇଏ ଦେଖ ତାର ସେଟଅପ୍, ଫ୍ୟାନ୍ ଲାଗିଛି, ଲାଇଟ୍ ଫାଇଟ୍ ଦୁନିଆ ଯାତ୍ରା। ଇଏ ଗୋଟେ ଏଠି ମ୍ୟୁଜିକ୍ ଲାଇଟ୍।
ମଶା ମଶା ଭର୍ତ୍ତି ଏଠି, ଫ୍ୟାନ୍ ଚଲେଇ ଦେଲି।
ହଁ। ହଁ, ଏବେ ଚଲାନି ଫ୍ୟାନ୍, ଥଣ୍ଡା ପାଗ ଅଛି।
ହଁ।
ଓକେ, ହଉ ଚଲେଇଥା।
ହଁ।
ଚାଲ ଯିବା। ଏଇଠି ପୁରା ଏଇଠି ଗୋଟେ ପାହାଡ଼ ଚଢ଼ିଲା ଟାଇପ୍ର ହେଇଛି ଜାଗାଟା। ଠିକ୍ ଅଛି, ଚାଲ ସେ ତା କାମ କରୁ, ଆମେ ଚାଲ ବର୍ତ୍ତମାନ ଯିବା। ଆମର ଏକ୍ସପୋର୍ଟ କରିବା ପାଇଁ ଯେଉଁ ବସେଇଥିଲେ ସେଇଟା ଏକ୍ସପୋର୍ଟ ସରିଛି କି ନାହିଁ ମୁଁ ଜାଣେନି। ଚାଲ ଯାଇକି ଦେଖେ, ଏକ୍ସପୋର୍ଟ ଯଦି ହେଇଯାଇଥିବ ଅପଲୋଡ଼ କରିବା ପାଇଁ ବସେଇବି, କାହିଁକିନା ଟାଇମ୍ ଆସିକି 9ଟା ପରେ ହେଇସାରିଲାଣି। କେତେବେଳେ ଅପଲୋଡ଼ ହେବ, ପବ୍ଲିଶ କରିବି, ମୁଁ ସେଇ କଥା ଭାବୁଛି। ସବୁ ଲେଟ୍, ସବୁ ଲେଟ୍। ଦେଖିବା ଗେଲି କେତେ ଜଣ କ'ଣ ରୋଷେଇବାସ କଲେଣି। ଖତରା ରାସ୍ତା ଖତରା। ଏ ବ୍ୟାଙ୍କ, ଏଇ ଏଇ ଗୋଟେ ହସି ଦେ ଟିକେ, ହସ ହସ ଟିକେ। ଏଇଟା କୁଚା ପୁରା ହେଲା, ଟୋଟାଲି ହସୁନି ଏ ବେଙ୍ଗଟା। ଦେଖିବା କେତେ ଦୂର ଗଲାଣି। ଓହ, ଚକଟା ଚକଟି ଷ୍ଟାର୍ଟ ହେଲାଣି କି? କେତେ ଚକଟା ଚକଟି କରୁଥାଉ, ମୁଁ ଉପରକୁ ଯାଇ ଖାଲି ଦେଖିକି ଆସେ ଏକ୍ସପୋର୍ଟ ହେଲା କି ନାହିଁ, ପବ୍ଲିଶ କରିଦେଇ ଆସେ, ମାନେ ଅପଲୋଡ଼ କରିଦେଇ ବସେଇ ଦେଇ ଆସେ। ଓକେ, ଚାଲ ଯିବା।
ମୋବାଇଲଟା ମୋ ପାଖରେ ଅଛି।
ହଁ, ରଖିଥାଅ ମୋବାଇଲ, ମୁଁ ଆସେ। ନା ନା, ଦିଅ ଦିଅ ଦିଅ, ମୁଁ ଡାଟାଟା ଟ୍ରାନ୍ସଫର୍ କରିକି ଆଣିବି।
ଦରକାର ଥିଲା ମୋର।
ହଁ, ତୁମେ ଦେଖିବ ଯେ ମୁଁ ଆସେ ହେଲା, ମୁଁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ। ଟାଇମ୍ ଆସିକି 9:15 ହେଲାଣି, ଦେଖିବା ଏକ୍ସପୋର୍ଟ ସରିଛି କି ନାହିଁ। 9:15 ଦେଖନ୍ତୁ, ବାସ୍ ଏକ୍ସପୋର୍ଟ ସରିଯାଇଛି। ତାହେଲେ ମୁଁ ଅପଲୋଡ଼ କରିବା ପାଇଁ ବସେଇ ଦିଏ ହେଲା, କାହିଁକିନା ଅପଲୋଡ଼ ହେବା ପାଇଁ ବି ନିହାତି 15-20 ମିନିଟ୍ ଟାଇମ୍ ଲାଗିବ। ତାପରେ ପୁଣି ଥମ୍ବନେଲ୍ ତିଆରି କରିବି, ପବ୍ଲିଶ କରିବି, ବାପରେ ଦୁନିଆ କାମ। ତାହେଲେ ମୁଁ ଜଲ୍ଦି ଜଲ୍ଦି କାମ କରେ, ଆଗକୁ ଦେଖୁଛି। ଠିକ୍ ଅଛି। ଫାଇନାଲି ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 9:50, ମାନେ 10ଟା ହେଇଗଲାଣି। ଫାଇନାଲି ଭିଡ଼ିଓ ବର୍ତ୍ତମାନ ପବ୍ଲିଶ ହେଲା, 2 ମିନିଟ୍ରେ 142 ଲାଇକ୍ ହେଲା, 52ଟା କମେଣ୍ଟ। ଭାଇ ବିଶ୍ୱାସ କରନ୍ତୁ, ଆପଣ ସିରିୟସଲି ଦିଲ ଖୁସ୍ କରିଦେଉଛନ୍ତି। Thank you so much. Comment ତା ଭିତରେ କିଛି ପଢ଼ିବା ଟେନସନ୍ ନିଅନ୍ତୁନି, କମେଣ୍ଟ ବହୁତ ସାରା ଆସିଛି। ଆରେ କୁନା ଅଜା ତମେ ଖତରା ଅଛରେ ବାବା, ଏଇ କମେଣ୍ଟ ପାଇଁ ମୋ ମୁଣ୍ଡ ଟିନ ହୁଏ ହେଲା। ଚାଲ ସଟ୍ଡାଉନ୍ କରେଇଦେଲି, ବର୍ତ୍ତମାନ ଚାଲନ୍ତୁ ତଳକୁ ଯିବା। ଗେଲି ତଳେ ରୋଲ୍ ତିଆରି କରୁଥିଲେ, କ'ଣ କଲେନି କେଜାଣି, ମୁଁ କେତେବେଳୁ ଆସିଛି ହେଲା, କାମ ତ ଏବେ ସରିଲା, କ'ଣ କରିବା। ଲାପଟପ୍ ଚାର୍ଜର ବସିଥାଉ, ତଳକୁ ଚାଲ ଯାଇକି ଦେଖିବା କ'ଣ ହେଲା କି ନାହିଁ। କେତେ କ'ଣ ଗଲାଣି, ସରିଯାଇଛି ନା ଆରମ୍ଭ ହେଇନି?
ନା, ଆରମ୍ଭ ହେଇଛି।
କ'ଣ କ'ଣ କରାହେଇଛି ଟିକେ କହିଦିଅ ଟିକେ, ମୋର ଏବେ ହିଁ କାମ ସରିଲା।
ରୁଟିଟା କରିଦେଇଛି।
ହଁ, ଇଏ ରୁଟି ହେଇଯାଇଛି। ଓକେ, ତାପରେ
ଖାଲି ଏଇଟା ଅଣ୍ଡା ଦେଇକି ଭାଜିଲା ପରେ ହେଇଯିବ।
ଓକେ ଓକେ, ଆଉ ଇଏ ପିଆଜ ଫିଆଜ କାଟି ଦେଇଛ ବୋଧେ?
ହଁ।
ପିଆଜ କିଲେ ଟୋଟାଲି ବାସୁନି ତ?
ଏଥିରେ କମ୍ କାଟିଛି।
ହଁ, ବେଶୀ ବାସୁନି ତ?
ନା।
ଆଉ ବାସିବା ବନ୍ଦ ହେଇଯାଉ ଗୋଟେ ଥର, କିଲେ 2 କିଲୋ ପିଆଜ ଆଣି ବସିକି ଖାଇଦେବ ଗୋଟେ ଦିନ ହେଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଇଏ ଆଳୁ ଫାଳୁ ଦେଇକି ଯେଉଁ ମସଲାଟା ତିଆରି କରାହେଉଛି। ଓକେ, ଆଉ ଏଠି ଅଣ୍ଡା ବର୍ତ୍ତମାନ ବାହାର କରିସାରିଲାଣି।
ନୂଆ ନୂଆ ପ୍ରକାରର ରୋଲ୍।
ହଁ, ଆମେ ଗୋଟେ ନୂଆ ଷ୍ଟାଇଲରେ କରି ଖାଇବା, ସବୁବେଳେ ସେଇ ଗୋଟେ ପ୍ରକାର ଖାଇ କ'ଣ ଲାଭ, ବୁଝିପାରୁଛନ୍ତି କି ନାହିଁ? ଓକେ, ତ ବର୍ତ୍ତମାନ ଯାହା ହଉ ଗେଲିଙ୍କର ତିଆରି ଚାଲିଛି, ଆହୁରି କେତେ ଟାଇମ୍ ଲାଗିବ ତା ଠିକ୍ ନାହିଁ। ଖାଇଲା ବେଳକୁ ତ ଆପଣ ଦେଖିବେ, ଟେନସନ୍ ନିଅନ୍ତୁନି, କାହିଁକିନା ମୁଁ ଆପଣଙ୍କୁ ନ ଦେଖେଇକି ଖାଇବିନି ହେଲା। ଆପଣଙ୍କ ପାଟିରେ ଲାଳ ଗୋଳେଇବି, କାଲି ସକାଳୁ ଟଏଲେଟ୍ ଯାଇକି ଡରା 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 ସାଉଣ୍ଡ କରେଇବି ହେଲା। ସ୍ମାଇଲ୍ କୁଇନ୍ ପୂଜା କମେଣ୍ଟ ଲେଖିଛନ୍ତି, ଏମିତି ଲାଗୁଛି ଯେମିତି ବହୁତ ଦିନ ପରେ ଭିଡ଼ିଓ ଦେଖୁଛି। ଆରେ ବାବରେ, ଏତେ ଭଲ ପାଇବା, ସିରିୟସଲି ଭାଇ, thank you thank you. ଭାଇ ନୁହେଁ ଭଉଣୀ, thank you thank you thank you. Okay, ଆହୁରି କମେଣ୍ଟ ପଢ଼ିଦେବା ତାହେଲେ, ମୁଁ ଗୋଟେ କମେଣ୍ଟ ଆହୁରି ଦେଖେଇଦେଲେ ପଢ଼ିବି କମେଣ୍ଟ ଆଉ କାହାର। ମୁଁ ଫାଷ୍ଟ କମେଣ୍ଟ କରିଛି। ଏଇଠି ଜଣେ ଲେଖିଛନ୍ତି ଦେବେନ୍ଦ୍ର ଦେବବ୍ରତ ବାରିକ ହେଲା, ସେ ଲେଖିଛନ୍ତି ଭାଇ ମାନିବାକୁ ପଡ଼ିବ, ଗୋଟେ ମିନିଟ୍ରେ 68 ଭ୍ୟୁ ବଟ୍ ଲାଇକ୍ 137। ସବୁ ଆପଣ ସମସ୍ତଙ୍କୁ ଭଲ ପାଇବା ପାଇଁ ହେଲା, ନହେଲେ ଏତେ ଲାଇକ୍ କେଉଁଠୁ ଆସିଥାନ୍ତା, ଆପଣ ଭାବିକି ଦେଖନ୍ତୁ। ଓକେ, ଚାଲ ଆଉ ଗୋଟେ ଦୁଇଟା କମେଣ୍ଟ ପଢ଼ିଦେବା। ଭାଇ ମୁଁ ଫାଷ୍ଟ କମେଣ୍ଟ, ଭାଇ ସେ ବାଡ଼ି ତେଣୁ ମୁଁ ପଢ଼ିପାରୁନି ହେଲା। ଦେଖନ୍ତୁ ଅଣ୍ଡା ଦେଇକି ବର୍ତ୍ତମାନ ରୁଟିଟା ଭଜା ଭଜି ହେଇଗଲା। ଏପଟେ ଦେଖନ୍ତୁ ବାହାର କରିକି ସିଏ ହଳଦିଆ ଦେଖାଯାଉଛି, ଇଏ ଧଳା ଦେଖାଯାଉଛି। ତା ପଛରେ କାରଣ କ'ଣ ଜାଣିଛନ୍ତି? ସେଗୁଡ଼ା ଦେଶୀ ଅଣ୍ଡା ଆଉ ଏଇଟା ହେଉଛି
ବ୍ରଏଲର ଅଣ୍ଡା।
ବାସ୍, ଦେଶୀ ଅଣ୍ଡା ମୁଁ ଖାଇବିନି ସେଥିପାଇଁ। ଏଇଟା ଦେଶୀ ଅଣ୍ଡା ଦେଖ ତିଆରି କରିବ ଏ ମାନେ ହେଇସାରିଛି, ଏବେ ଖାଲି ମସଲା ତିଆରି ଭର୍ତ୍ତି କରିବ ତ।
ହଁ, ମସଲା ଦେଇଦେବା।
ଓକେ,
ମସଲାଟାକୁ ଦିଆହବ।
ଆଗ ମସଲା ଦିଆହେଲା, ଦେଖ ପିଆଜ ବର୍ତ୍ତମାନ ଦେଇ ଦିଆହେଲା, କଞ୍ଚା ଲଙ୍କା ଦେଇ ଦିଆହେଲା, ଟମାଟୋ ସସ୍ ନାହିଁ ଗଲି ନା?
ନା, ସରିଯାଇଛି।
ଟମାଟୋ ସସ୍ଟା ମେନ୍ ଦରକାର ଥିଲା ହେଲା। ଓକେ ଛାଡ଼।
ଗୋଲମରିଚ ଗୁଣ୍ଡ ବି।
ତ ଇଏ ଗୋଲମରିଚ ଗୁଣ୍ଡ ପକା ହେଲା, କିନ୍ତୁ ଦେଖାହେଉଛି ସିରିୟସଲି ପୁରା ଟେଷ୍ଟି। ଏବେ ମୋଡ଼ା ହବ ଦେଖ, ପେପର ତ ନାହିଁ, କ'ଣ କରିବ, ସେମିତି ମୋଡ଼ିକି ଧରିଦେବ ହେଲା।
ହଠାତ୍ କିନା କହିଲେ ପେପର କୋଉଠି ଆସିବ, ଆଗରୁ ସିନା କହିଥାନ୍ତା।
ହଁ ହଁ, ଇଏ ରହିଲା ଆମର ପରଟା। ବାସ୍, ଆଜି ରାତିରେ ଆମର ଏଇ ପରଟା ଆଉ ଏଇ ରୋଲ୍ ଖିଆ ହବ ହେଲା। ଆଉ ଯିଏ ଅଧିକ ଯଦି ଭୋକିଲା ଟାଇପ୍ର ହବ, ପଖାଳ ତା ପାଇଁ।
ଏଇଟା ବାବାଙ୍କର ଲଙ୍କା ଦେଇକି କରୁଛି।
ଓକେ, ଏଇଠି ଆମର ଆସନ ଆସନ ପକେଇ ହେଲାଣି।
ଏଇଠି ଦିଅ।
ଚାଲ ଆମର ରୋଲ୍ଟା ବି ହେଇକି ଆସିଗଲା। ଆଉ ଟିକେ ମୋଡ଼ି ଦେଇକି ଦେଖ, ସସ୍ ଭଲ।
ଟମାଟୋ ସସ୍ ନାହିଁ।
କ'ଣ ସସ୍ ଭଲ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ସବୁ ଗୋଟା ଗୋଟି କରିକି ଆମେ ବର୍ତ୍ତମାନ ପଳେଇ ଆସିଲୁ ରୁମ୍କୁ। ବର୍ତ୍ତମାନ ଶୋଇପଡ଼ିବା। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 11ଟା ପାଖାପାଖି। ଓକେ, ଆମ ରୁମ୍ର ଅବସ୍ଥା କେମିତି ହେଇଛି ପଡ଼ିଛି ଦେଖନ୍ତୁ, ପୁରା ସବୁ କଲବଲ କଲବଲ। ଆକ୍ଚୁଆଲି ମାନେ ବୋଧେ କେତେ ଦିନ ଖାନ୍ତରୁ ପରେ ବୋଧେ ଆମେ ରୁମ୍କୁ ଆସୁଛୁ ଶୋଇବା ପାଇଁ କହିଲ?
2 ମାସ ହେଇଯିବ।
2 ମାସ ଖାନ୍ତରୁ ହେଇଯିବ, ପୁରା 2 ମାସ ପାଖାପାଖି। ମାନେ ଯେଉଁ ଥଣ୍ଡା ଦିନ ଯାଇଥିଲା, ତାପରେ ଆମେ ଏଇଠି ଆଉ ଶୋଉନଥିଲୁ ଟୋଟାଲି, ସେଇ ବାଲକୋନି ଆଡ଼େ ଶୋଉଥିଲୁ। ହେଲା, ଆଜି ଏତେ ଦିନ ପରେ ଶୋଇବା, କାହିଁକି ନା ବାଲକୋନିର ଖତରା କାମ ହେଇଛି। କିନ୍ତୁ ଠାକୁର ଦୟାରୁ ଗୋଟେ କାମ କ'ଣ ହେଇଛି କହିଲେ, ବର୍ଷା ହେଇଥିଲା ବୋଲି ପାଗଟା ଟିକେ ଥଣ୍ଡା ଥଣ୍ଡା ଅଛି, ରୁମ୍ ଭିତରେ ଏତେ ଗରମ ଜଣା ପଡ଼ୁନି। ହେଲା, ତାପରେ ଫ୍ୟାନ୍ ଚଲେଇଦେବା, ଥଣ୍ଡା ଲାଗିବ। ଯାହା ବି ହଉ, ସେମିତି ଟିକେ ଆଡ଼ଜଷ୍ଟ କରି ଶୋଇବାକୁ ପଡ଼ିବ 2 ଦିନ ଖାତିରୁ। ତାପରେ ସେଠି ଶୋଇଗଲା ପରେ ପୁଣି ସେଠିକି ସିଫ୍ଟ ହେଇଯିବା ଆଉ। ଠିକ୍ ଅଛି, ତ ବର୍ତ୍ତମାନ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓ ଛୋଟ ହେଇଛି, ମୁଁ ଭଲ କିନା ଜାଣିଛି। ଛୋଟ ହେବା ପଛରେ କାରଣ ଆପଣ ଜାଣିଛନ୍ତି, ଦ୍ୱିପହର ବେଳେ ଷ୍ଟାର୍ଟ ହେଇଥିଲା, ଶୋଇ ଉଠିକି କେମିତି କ'ଣ କରାହେଇଛି। ଓକେ, ତ ଯାହା ବି ହଉ, ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ କରି ନିହାତି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରିଦେବେ, ଆଉ ଯଦି ପାରିବେ ଟିକେ କରିଦେବେ କ'ଣ। ଓକେ, ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍ ଗଲି।
ବାଏ।